ସଂରକ୍ଷଣ କଥାକୁ ନେଇକି ରାଜନୀତି କରିବାର ଯେଉଁ ଆବଶ୍ୟକତା ଅନୁଭବ କରୁଛି ବିଜୁ ଜନତା ଦଳ, ମୁଁ ଭାବୁଛି ଏ ଗୋଟେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଲୋକମାନେ ମାଆକୁ କେତେ ସମ୍ମାନ ଦେଉଛି ଏ ସରକାର, ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି। କାହିଁକି? କାରଣ ହେଉଛି ଏଠି ଆମେ ମହିଳା ନିର୍ଯାତନାରେ ଆମେ ଏଠି ରେକର୍ଡ କରିସାରିଛୁ। ସର୍ବଭାରତୀୟ ସ୍ତରରେ ଆମେ ସବୁଠୁ ଅଧିକା ମହିଳା ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ ବୋଲି ସେ କଥା ଆମେ ସ୍ପଷ୍ଟ ଚିତ୍ର ଦେଖିସାରିଛେ। ତେଣୁକରି ଏଠି ମହିଳାମାନେ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା ନ କରିକି ମହିଳା ରିଜର୍ଭେସନର କଥା କହିକି ଯେଉଁ ମହିଳା ଭୋଟ ହାତେଇବାର ଯେଉଁ ଉଦ୍ୟମ, ସେ ଉଦ୍ୟମ ଅନ୍ତତଃ କୋଉଠି ନା କୋଉଠି ଥରେ କେବେ ନା କେବେ ତ ସତ କହିବା ଆବଶ୍ୟକତା ଅଛି ବିଜୁ ଜନତା ଦଳ, କେବେ ନା କେବେ ତ ସତ କହିବାର ଆବଶ୍ୟକତା ଅଛି ଏ ସରକାର। ତେଣୁକରି ସତ କଥା କହିବା ଆରମ୍ଭ କରନ୍ତୁ। ଆଜି ଯେଉଁଭଳି ଭାବରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସାଧାରଣ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅତୀତରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ଯୋଜନା ଆରମ୍ଭ କରିଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ସହାୟତାରେ ମହିଳା ସଶକ୍ତିକରଣ ହେଉ ବୋଲି ଯେଉଁ ଯୋଜନା ଆରମ୍ଭ ହୋଇଛି, ତାକୁ ବାଟବଣା କରିକି, ତାକୁ ବିଭିନ୍ନ ଜାଗାରେ ଡାଇଭର୍ଟ କରିକି ଯେଉଁଭଳି ଭାବରେ ଏ ରାଜ୍ୟର ସରକାର ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି, ସିଏ ହେଉଛି ଦ୍ୱିତୀୟ ଇନସିଡେଣ୍ଟ ଯାହାକି ପ୍ରମାଣିତ କରୁଛି ଏ ସରକାର ଏକ ମହିଳା ବିରୋଧୀ ସରକାର। ତେଣୁକରି କେବଳ ସଂରକ୍ଷଣ ନା କହିକି ଭୋଟ ରାଜନୀତି ନ କରନ୍ତୁ। ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସୁରକ୍ଷା, ଇଏ ଯୋଡ଼ିଏ କଥାକୁ କେମିତି ପ୍ରାଥମିକତା ଦିଆଯିବ ସେ ବାବଦରେ ରାଜ୍ୟ ସରକାର ଚିନ୍ତା କରନ୍ତୁ।